ଭଦ୍ରକରେ ଯିଏ ଜନୈକ ବିଧାୟକ ରହିଲେ, ତାଙ୍କର ଜଣେ ପ୍ରତିନିଧି ବ୍ଲକରେ ବସୁଛନ୍ତି, ତାଙ୍କର ତିନି ତାଲା ବିଲ୍ଡିଂ ଏବଂ ତାଙ୍କ ସ୍ତ୍ରୀ, ଯିଏକି ତାଙ୍କ ସ୍ତ୍ରୀ ନାଁ ତପସ୍ୱିନୀ ଦାସ, ତାଙ୍କ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟେ ଘର ନେଇଛନ୍ତି ଏବଂ ବିନା ଇନକ୍ୱାରିରେ ତାଙ୍କୁ 40,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଗଲାଣି, ପ୍ରଥମ କିସ୍ତି ଚାଲିଗଲାଣି। ଏବଂ ଆଜି ଏଇଭଳି ସାରା ଜିଲ୍ଲାରେ ଦଳୀୟ କର୍ମୀମାନଙ୍କ ନାଁରେ ଦୁଇଟି ତିନିଟି ଲେଖେ ପ୍ରଧାନମନ୍ତ୍ରୀ ଆବାସ ନେଇ ସେମାନେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।